ଆପଣ କେବେ ଭାବିଛନ୍ତି କି କେମିତି ଦୁଇ ଜଣ ଅଜଣା ଲୋକଙ୍କର ଗୋଟିଏ ଛୋଟ ଦେଖା ଦୁନିଆର ସବୁଠାରୁ ଚର୍ଚ୍ଚିତ ପ୍ରେମ କାହାଣୀରେ ବଦଳିପାରେ? କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ଏବଂ ଡାକ୍ତର ଅଞ୍ଜଳିଙ୍କ ପ୍ରେମ କାହାଣୀ ଠିକ୍ ସେମିତି ହିଁ କିଛି, ଯାହା ଏକ ଏୟାରପୋର୍ଟରୁ ଆରମ୍ଭ ହୋଇଥିଲା। ଏ କାହାଣୀ 1990 ମସିହାର। 17 ବର୍ଷୀୟ ସଚିନ ତେନ୍ଦୁଲକର ଇଂଲଣ୍ଡ ଗସ୍ତରୁ ନିଜର ପ୍ରଥମ ଟେଷ୍ଟ ଶତକ ମାରି ଭାରତ ଫେରୁଥାନ୍ତି। ସେପଟେ ମୁମ୍ବାଇ ଏୟାରପୋର୍ଟରେ ନିଜ ମାଙ୍କୁ ଅପେକ୍ଷା କରିଥିଲେ ମେଡିକାଲ ଛାତ୍ରୀ ଅଞ୍ଜଳି। କ୍ରିକେଟ ସହ ତାଙ୍କର କୌଣସି ସମ୍ପର୍କ ନଥିବାରୁ ସେ ସଚିନଙ୍କୁ ଚିହ୍ନି ପାରିନଥିଲେ। କିନ୍ତୁ ଯେତେବେଳେ ତାଙ୍କ ସାଙ୍ଗ କହିଲେ ଯେ ଏ ହେଉଛି ସେହି ଯୁବକ ଯିଏ ଇଂଲଣ୍ଡରେ ଶତକ ହାସଲ କରିଛନ୍ତି, ଅଞ୍ଜଳି ତାଙ୍କୁ ଦେଖି ବହୁତ ଆକର୍ଷିତ ହୋଇଥିଲେ। ସେଇ ଗୋଟିଏ ଝଲକ ପରେ ଅଞ୍ଜଳି ଜଣେ ସାଧାରଣ ବନ୍ଧୁଙ୍କଠାରୁ କୌଣସି ମତେ ସଚିନଙ୍କ ଫୋନ ନମ୍ବର ଯୋଗାଡ଼ କଲେ। ଦିନେ ସାହସ କରି ସେ ଫୋନ କଲେ ଏବଂ ନିଜକୁ ପରିଚୟ ଦେଇ କହିଲେ, "ମୁଁ ଅଞ୍ଜଳି, ଆପଣଙ୍କୁ ଏୟାରପୋର୍ଟରେ ଦେଖିଥିଲି।" ଏଇ ଗୋଟିଏ ଫୋନ କଲ୍ ହିଁ ସେମାନଙ୍କ ସମ୍ପର୍କର ପ୍ରଥମ ପାହାଚ ଥିଲା। ସେବେଠାରୁ ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହେଲା। ଏହାପରେ ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ବଢିଲା ଏବଂ ସେମାନେ ପାଖାପାଖି 5 ବର୍ଷ ଧରି ପରସ୍ପରକୁ ଡେଟ୍ କଲେ। କିନ୍ତୁ ସଚିନଙ୍କର ବଢୁଥିବା ଲୋକପ୍ରିୟତା ପାଇଁ ସେମାନଙ୍କୁ ଲୁଚି ଛପି ଦେଖା କରିବାକୁ ପଡୁଥିଲା। ଏମିତିକି ଥରେ ରୋଜା ଫିଲ୍ମ ଦେଖିବା ପାଇଁ ସଚିନ ନକଲି ଦାଢ଼ି ଓ ଚଷମା ଲଗାଇ ଯାଇଥିଲେ। କିନ୍ତୁ ଇଣ୍ଟରଭାଲରେ ତାଙ୍କ ଚଷମା ଖସି ପଡ଼ିବାରୁ ଲୋକେ ତାଙ୍କୁ ଚିହ୍ନିଗଲେ ଏବଂ ଫଳରେ ସେମାନଙ୍କୁ ଫିଲ୍ମ ଅଧାରୁ ଛାଡ଼ି ପଳାଇବାକୁ ପଡ଼ିଥିଲା। ଏୟାରପୋର୍ଟର ସେହି ଅଚାନକ ଦେଖାରୁ ଆରମ୍ଭ ହୋଇଥିବା କାହାଣୀଟି ଶେଷରେ 1995 ମସିହା ମେ 24 ତାରିଖରେ ବିବାହରେ ପରିଣତ ହେଲା। ଗୋଟିଏ ସାଧାରଣ ମୁହୂର୍ତ୍ତ କେମିତି ଏକ ଅସାଧାରଣ ପ୍ରେମ କାହାଣୀକୁ ଜନ୍ମ ଦେଇପାରେ, ଏହା ତାର ଏକ ସୁନ୍ଦର ଉଦାହରଣ। ସଚିନ ଓ ଅଞ୍ଜଳିଙ୍କ ଏହି ପ୍ରେମ କାହାଣୀ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏଭଳି ଆହୁରି ମଜାଦାର କାହାଣୀ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ।